ଆଉ ଗୋଟିଏ ଖବର ଯାହା ବର୍ତ୍ତମାନ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି, ଧଳା କପଡ଼ା ଧରି କଳାକନା ବୁଲାଇଲେ ଲୁଟେରା। ପୁରୀ ମାଳତୀ ପାଟପୁର ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କଠାରୁ ଅଭିନବ ଉପାୟରେ ଚୋରି ହୋଇଛି। ଚୋରି କରୁଥିବା ସମୟର ଭିଜୁଆଲ ଏବେ ସିସିଟିଭିରେ ଦେଖି ଚୋରଙ୍କୁ ମାଡ଼ି ବସିଛନ୍ତି ସ୍ଥାନୀୟ ଲୋକମାନେ। ଏଭଳି ଏକ ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଜଣେ ଚୋରକୁ ଅଟକ ରଖି ସ୍ଥାନୀୟ ଲୋକେ ସଦର ଥାନାର ଜିମାରେ ଦେଇଛନ୍ତି। ପରେ ପୋଲିସ ତାଙ୍କୁ ଛାଡ଼ି ଦେଇଥିବାର ମଧ୍ୟ ସୂଚନା ମିଳିଛି। ତେବେ ବଡ଼ କଥା ହେଉଛି, ଇଏ ଯେଉଁ ଅଭିନବ ଉପାୟ କଥା କୁହାଯାଉଛି, ଧଳା କପଡ଼ା ଧରି କଳାକନା ବୁଲାଇଛନ୍ତି ଚୋର। ଇଏ ପୁରୀ ମାଳତୀ ପାଟପୁର ବସଷ୍ଟାଣ୍ଡରେ ଏ ଘଟଣା ଘଟିଛି। ଅଭିନବ ପ୍ରକାରେ ଗୋଟିଏ ଚୋରି ହୋଇଛି ଏବଂ ବଡ଼ କଥା ହେଲା, ଚୋରକୁ ରେଡ୍ ହ୍ୟାଣ୍ଡେଡ୍ ଧରିଛନ୍ତି ସ୍ଥାନୀୟ ଲୋକମାନେ। ସିସିଟିଭି ଫୁଟେଜକୁ ଆଧାର କରିକି ଏମାନଙ୍କ ଭିତରୁ ଜଣଙ୍କୁ କାବୁ କରିଦେଇଛନ୍ତି, ଅନ୍ୟମାନେ ଫେରାର ଅଛନ୍ତି। ଯାହା ସୂଚନା ମିଳୁଛି, ଯେଉଁ ଚୋରକୁ କାବୁ କରାଯାଇଥିଲା ତାକୁ ପୋଲିସର ଜିମା ଦେଇଥିଲେ ସ୍ଥାନୀୟ ଲୋକମାନେ, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଛାଡ଼ି ଦିଆଯାଇଛି। ଏବଂ ପୁରୀ ମାଳତୀ ପାଟପୁର ବସଷ୍ଟାଣ୍ଡରେ କିଛି ପ୍ରକାର ଅଭିନବ ଉପାୟରେ ଘଟଣା ଘଟିଛି। ଆପଣ ଦେଖିପାରୁଥିବେ, ଇଏ ଧଳା କପଡ଼ା ମଧ୍ୟ ରହିଛି ଏବଂ ଏଇ ଆରି ଦ୍ୱାରା ହିଁ ଏ ପ୍ରକାର ଲୁଟପାଟ ହୋଇଛି ଏବଂ ଚାରିଜଣ ଯୁବକ କପଡ଼ା ଧରି ବୁଲୁଥିବାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି।
ନିଶ୍ଚିତ ଭାବରେ ମୌସୁମୀ, ଇଏ ଗୋଟେ ବହୁତ ଗୋଟେ ମାନେ ଅଲଗା ପ୍ରକାରର ଚିତ୍ର, ଅଲଗା ପ୍ରକାରର ଠକେଇ କରିବାର ଉପାୟ ବି, ଅଭିନବ ଉପାୟ ଯାହା ଆମେ କହୁଛୁ। ଧଳା କପଡ଼ା ଧରିକି ଯେଉଁଭଳି ଭାବରେ ଚାରିଜଣ ଯୁବକଙ୍କୁ ଚିତ୍ର ଆପଣମାନେ ସିସିଟିଭି ର ଫୁଟେଜରେ ଦେଖୁଛନ୍ତି, ଆରାମସେ ଧଳା କପଡ଼ା ଘୋଡ଼େଇକି ଆସୁଛନ୍ତି ଏବଂ ଯେଉଁ ରହିଛନ୍ତି ଯାତ୍ରୀ ଆଢ଼ୁଆଳ କରୁଛନ୍ତି, ଆଡ଼ କରୁଛନ୍ତି ଏବଂ ଦେଖିପାରୁଛନ୍ତି ଆମେ ଆରୋ ମାର୍କ ଦିଆ ହେଇକି ଦେଖାଯାଉଛି କିଭଳି ଭାବରେ ଚୁପ୍ କିନା ସେ କପଡ଼ାର ସହାୟତାରେ କିଭଳି ଲୁଚେଇକି ଜିନିଷ ନେଇଯାଇ ପାରୁଛନ୍ତି, ଟେର ବି ପାଇପାରୁନାହାନ୍ତି ଯାତ୍ରୀ। କିନ୍ତୁ ଇଏ ଟେର ପାଇନାହାନ୍ତି, କେତେ ସମୟ ପାଇନାହାନ୍ତି ଇଏ ଗୋଟେ ବଡ଼ ପ୍ରଶ୍ନ, କାରଣ ସେଠି ଲୋକମାନେ ହିଁ ରେଡ୍ ହ୍ୟାଣ୍ଡେଡ୍ରେ ଧରିଛନ୍ତି। 2 ନମ୍ବରର ଯେଉଁ ବ୍ୟକ୍ତି ଅଛି, ଯିଏ ଚେଷ୍ଟା କରୁଥିଲା, ଆପଣ ଦେଖିପାରୁଥିଲେ। ପୁଣି ଥରେ ଆପଣଙ୍କର ବିସ୍ତୃତ ଭାବରେ ଆମେ ଦେଖିବାକୁ ଚାହିଁବୁ କିଭଳି ସେମାନେ ଆସୁଛନ୍ତି। ଦେଖନ୍ତୁ, ଚାରିଜଣ ଯୁବକ ଧଳା ଗୋଟେ କପଡ଼ା ଘୋଡ଼େଇ ହେଇକି ଯେଉଁଭଳି ଭାବରେ କିଛି ଗୋଟେ ଲୋକଙ୍କର ଆଗ୍ରହ ହେବ ଯେ କ'ଣ ହେଉଛି, କ'ଣ ଏଇଟା, କ'ଣ ପାଇଁ ଧରିକି ଆସିଛନ୍ତି, ଆଢ଼ୁଆଳ କରୁଛନ୍ତି, ଯେଉଁଭଳି ଭାବରେ କପଡ଼ା ଧରିକି ନିଜେ ଘୋଡ଼େଇ ହେଉଥିବାର ଚିତ୍ର ମଧ୍ୟ ଦେଖୁଛନ୍ତି। ବାହାର ଯାତ୍ରୀ କିଛି ବସିଛନ୍ତି ନିଶ୍ଚିତ ଭାବରେ ଏବଂ ତାଙ୍କୁ ନେଇକି ଏଇ ଚାରିଜଣ ଯୁବକ, ତିନି ଜଣ ଯୁବକ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖିପାରୁଛନ୍ତି। ଅନ୍ୟପଟେ ଆଉ ଜଣେ ଯୁବକ ଆସୁଛି ଏବଂ ଇଏ କେତେ ବଢ଼ିଆ କିରି କିଭଳି ଭାବରେ ନେଉଛନ୍ତି ଦେଖନ୍ତୁ।
ବିଲକୁଲ, ଯାହା ଇତିଶ୍ରୀ ଆପଣ କହୁଥିଲେ ଏବଂ ଇଏ ଚିତ୍ର ନିଶ୍ଚିତ ଭାବରେ ଆମେ ଦେଖିଲେ ବି ଆଶ୍ଚର୍ଯ୍ୟ ଲାଗୁଛି କି ଏ ପ୍ରକାର ଗୋଟେ ଚିନ୍ତା ଏମାନେ କରିଲେ ବି କେମିତି, ଯେ କପଡ଼ାକୁ ଆଢୁଆଳ କରି ପ୍ରତ୍ୟେକ ବ୍ୟକ୍ତି, ଯେଉଁ ଚାରିଜଣଙ୍କ କଥା ଆମେ କହୁଛନ୍ତି, 2 ନମ୍ବର ବ୍ୟକ୍ତିଙ୍କୁ ତ ଆପଣ ଦେଖିପାରୁଥିବେ, ଜଣଙ୍କର ସନ୍ଦେହ ହେଲା, ସେ ତାଙ୍କ ହାତ ଧରି କେମିତି ନେଇଯାଉଛନ୍ତି, ଜାଣିପାରିଲେ ଇଏ କିଛି ନା କିଛି ଗଡ଼ବଡ଼ କାମ ଏଠି କରୁଛନ୍ତି। ଏବଂ କିଛି ଯାତ୍ରୀ ସେଠାରେ ବସିଥିଲେ, ସେମାନଙ୍କର ଜିନିଷପତ୍ର ରହିଥିଲା, କେମିତି ଆଢୁଆଳ କରିକି ଧଳା କପଡ଼ା ଦେଖାଇ କଳାକନା ବୁଲାଇବା ପାଇଁ ଚେଷ୍ଟା କରୁଥିଲେ। ଇଏ ନେଇକରି ଚନ୍ଦ୍ରଶେଖର ପାତ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ଅଧିକ ସୂଚନା ସହିତ। ଚନ୍ଦ୍ରଶେଖର, ଇଏ ଯୋଉମାନଙ୍କୁ ତାଙ୍କ ଭିତରେ ଜଣଙ୍କୁ ତ ସ୍ଥାନୀୟ ଲୋକମାନେ ଧରିଥିଲେ, ବାକି 3 ଫେରାର ଅଛନ୍ତି, ତାଙ୍କ ବିଷୟରେ କିଛି ସୂଚନା ମିଳିଲାଣି କି? ଏବଂ ଇଏ ଯୋଉ ଜଣଙ୍କୁ ବି ସ୍ଥାନୀୟ ଲୋକମାନେ କାବୁ କରିଥିଲେ, ତାଙ୍କୁ ବି ପୋଲିସ ଛାଡ଼ି ଦେଇଥିବାର ସୂଚନା ମିଳୁଛି, କ'ଣ ଅପଡେଟ୍?
ଦେଖନ୍ତୁ ମୌସୁମୀ ଏବଂ ଇତିଶ୍ରୀ, ଗୋଟିଏ କଥା କହିବି ଯେ ପୁରୀ ମାଳତୀପାଟପୁର ବସଷ୍ଟାଣ୍ଡ ଯେଉଁ ଜାଗାରେ ଆମେ ଠିଆ ହେଇଛୁ, ଏ ଜାଗା ସମ୍ପୂର୍ଣ୍ଣ ଅସୁରକ୍ଷିତ। ଅସୁରକ୍ଷିତ ଏଥିପାଇଁକା ଯେହେତୁ ଲୁଟେରାଙ୍କ ଟାର୍ଗେଟରେ ସମ୍ପୂର୍ଣ୍ଣ ବସଷ୍ଟାଣ୍ଡ ରହିଛି। ସିସିଟିଭି ଭିଜୁଆଲରେ ଆମେ ଯେଉଁ ଦେଖୁଛେ ଯେଉଁ ଲୁଟେରାମାନଙ୍କୁ, ସେ ଲୁଟେରାମାନେ ପୁରୀର ନୁହନ୍ତି, ମହାରାଷ୍ଟ୍ରରୁ ଆସିଛନ୍ତି, ପୁରୀରେ ଲୁଟ୍ କରୁଛନ୍ତି। ତ ନିଶ୍ଚିତ ଭାବେ କହିପାରିବା ଏଠାରେ ନା ପୋଲିସର କୌଣସି ସୁରକ୍ଷା ବ୍ୟବସ୍ଥା ଅଛି ନା କୌଣସି ଦୃଷ୍ଟି ଦିଆଯାଉଛି। କେବଳ ଏକମାତ୍ର ଭରସା ବସଷ୍ଟାଣ୍ଡକୁ ଯେଉଁ ସିସିଟିଭି ନିୟନ୍ତ୍ରଣ କକ୍ଷ ଆପଣ ଦେଖୁଛନ୍ତି, ଏଇ ସିସିଟିଭି ନିୟନ୍ତ୍ରଣ କକ୍ଷ ମୁଁ ଟିକେ ଭିଜୁଆଲ ଦେଖେଇବି ଆପଣଙ୍କୁ। ଯେତେବେଳେ ଯେଉଁ ବ୍ୟକ୍ତି ଜଣକ ଧରିଥିଲେ ସେ ହେଉଛନ୍ତି ସିସିଟିଭିର ଅପରେଟର। ଯେତେବେଳେ ଦେଖିଲେ ଏଇ ଯେଉଁ ଚୋରମାନେ ଚୋରି କରିବା ପାଇଁକା ଲୁଟ୍ କରିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ସେ ଲୁଟ୍ର ଭିଜୁଆଲ ତ ଆମେ ଦେଖେଇଥିଲେ, କିନ୍ତୁ ଏଠି ଆପଣଙ୍କୁ ଦେଖେଇବି ଯେଉଁ ବ୍ୟକ୍ତି ଜଣକ ସେ ଲୁଟେରାକୁ ଧରିଥିଲେ, ସେ କୋଉଭଳି ଭାବେ ତାଙ୍କୁ ଧରିଲେ, କେମିତି ଦେଖିଲେ, ତାର ସିଧାସଳଖ ଦୃଶ୍ୟ ଆପଣ ଏଇଠି ଦେଖନ୍ତୁ। ଏଇ ସିସିଟିଭି ଏକମାତ୍ର ହେଉଛି ମାଳତୀପାଟପୁର ବସଷ୍ଟାଣ୍ଡକୁ ଭରସା। ଭିଜୁଆଲ ସହିତ ସେ ଯେଉଁ ବ୍ୟକ୍ତି ଅଛନ୍ତି ଯିଏ ତାଙ୍କୁ ଧରିଥିଲେ, ତାଙ୍କର ଟିକେ ରିଆକ୍ସନ ନେବା, ତାପରେ ପୋଲିସ ଆଡ଼ିକି ଯିବା ଆମେ। ଭାଇ, କ'ଣ କହିବେ, ଆପଣ ଏଠି କ'ଣ କାମ କରନ୍ତି, କେମିତି ଦେଖିଲେ ଏଇ ଯେଉଁ ଭିଜୁଆଲଟା ଆପଣ ଦେଖୁଛନ୍ତି, କେମିତି ଜାଣିଲେ ଯେ ଏଠି ଲୁଟ୍ ହେଉଛି ବୋଲି?
ମୁଁ ଏଠି ଆଜ୍ଞା ସିସିଟିଭି ଅପରେଟର ଭାବେ ନିଯୁକ୍ତି ପାଇଛି। ମୁଁ କାଲି ସକାଳେ କଣ୍ଟ୍ରୋଲ ରୁମ୍ରେ ବସି କ୍ୟାମେରା ଚେକ୍ କଲା ବେଳକୁ ଦେଖିଲି ଯେ ଚାଦର ମାଧ୍ୟମରେ କିଛି ଚୋର ଯାତ୍ରୀମାନଙ୍କୁ ଲୁଟିବାକୁ ଚେଷ୍ଟା କରୁଛନ୍ତି। ଯେହେତୁ ମୁଁ ଆଗରୁ ଜାଣିଛି ଏଭଳି ବହୁତ ଥର ଏମାନେ ମାନେ ଲୁଟିଛନ୍ତି, ତେଣୁ ସେଥିପାଇଁ ମୁଁ ତାଙ୍କୁ ଜାଣିପାରିଲି ଯେ ଲୁଟିବେ ତାଙ୍କୁ। କିନ୍ତୁ ହଠାତ୍ କିନା ମୁଁ ବାହାରକୁ ଦୌଡ଼ି ଯାଇକି ତାଙ୍କୁ ସେଠି ଅଟକାଇଥିଲି। ମୁଁ କହିଲି ତାଙ୍କ ଜିନିଷ ସେଠି ରଖ। ସେ ଜିନିଷ ରଖିଲା ପରେ ଗୋଟେ ପାଞ୍ଚ ଜଣ ଚୋରଙ୍କ ମାଧ୍ୟମରୁ ମୁଁ ଜଣକୁ ଧରିପାରିଲି, ଆଉ ଚାରି ଜଣଙ୍କୁ ଧରିପାରିଲିନି। ଯେହେତୁ ମୁଁ ଏକା ଥିଲି, ଟିକେ ଡର ବି ଲାଗିଲା, ତେଣୁ ଜଣଙ୍କୁ ମୁଁ ଧରିକି ଆଣିଲି। ଆଣିଲା ପରେ ନିକଟସ୍ଥ ଆମର ଯେଉଁ ଆଉଟପୋଷ୍ଟ ଅଛି, ସେ ସେଠି ପୋଲିସ ଷ୍ଟାଫ୍ ଅଛନ୍ତି, ତାଙ୍କୁ ଜଣାଇଥିଲି। ତାପରେ ସେ ବୋଧେ ବାହାର PCR କି କିମ୍ବା ଥାନାର କର୍ମଚାରୀଙ୍କୁ ଡକାଇକି।
ତା ପୂର୍ବରୁ ଯଦି କହିବା ଆଉ ଗୋଟେ ଚୋରି ମଧ୍ୟ ହେଇଥିଲା, ଗୋଟେ ଝିଅର ମୋବାଇଲ ଚୋରି ନେଇଥିଲେ।
କାଲି ମୁଁ ଯେଉଁ ଚୋରଟାକୁ ଧରିଲି ସେଟା 6:30 ସମୟ ଥିଲା। ତା ପୂର୍ବରୁ 6:15ରେ ସେ ଆମର ଏଇ ବସଷ୍ଟାଣ୍ଡ ଭିତରେ ଆଉ ଅଲଗା ଗୋଟେ ଜାଗାରେ ଗୋଟେ ଝିଅର ମୋବାଇଲ ଚୋରି କରି ନେଇଥିଲେ। ଯେତେବେଳେ ଚୋରକୁ ପୋଲିସ ନେଇଯାଇ ସାରିଥିଲା, ତାପରେ ସେ ଝିଅ ଆସି ସେଠି କମ୍ପ୍ଲେନ୍ କଲା। ମୁଁ କହିଲି ଥାନାରେ ସେ ଚୋର ଅଛନ୍ତି, ଆପଣ ସେଠିକି ଯାଇକି FIR କରିକି ଆସନ୍ତୁ ଆପଣ।
ଯଦି କହିବା ପୂର୍ବରୁ ମଧ୍ୟ ମାଳତୀପାଟପୁର ବସଷ୍ଟାଣ୍ଡକୁ ଅନେକ ସମୟରେ ଲୁଟେରା ମାନେ ଟାର୍ଗେଟ କରୁଛନ୍ତି ଆମେ କହିପାରିବା କି? କାରଣ ପୂର୍ବରୁ ଯୋଉ କହୁଥିଲେ 80,000 ଟଙ୍କା ଲୁଟ୍ ମଧ୍ୟ ଏଇ ଜାଗାରୁ ହେଇଥିଲା।
ହଁ, ଗଙ୍ଗାସାଗର ଏଇ ଯାତ୍ରା ସମୟରେ ବାହାରୁ ସବୁ ଚୋର ଆସିକି ଏଇ ଜାନୁଆରୀ ଫେବୃଆରୀ ସମୟରେ ଏମିତି ସବୁ ଚୋରି ଚାରି କରିକି ଯାଆନ୍ତି। ଏଇଭଳି ଯେଉଁ ଚାଦର ଏମିତି ଦେଖାଇକି ସବୁ ନିଅନ୍ତି। ଆଗରୁ ବି ଏସବୁ ଜିନିଷ ନଜରକୁ ଆସିଛି।
ନିଶ୍ଚିତ ଭାବେ ଇତିଶ୍ରୀ ଆଉ ମୌସୁମୀ, ଗୋଟିଏ କଥା କହିବି, ଏଇ ଯୋଉ ବ୍ୟକ୍ତି ଜଣକ ଆପଣ ଯିଏ ଆମ ପ୍ରତିକ୍ରିୟା ଦଉଥିଲେ ଆମ ନ୍ୟୁଜ୍ 7ରେ, ତାଙ୍କୁ ଆମେ ସାଧୁବାଦ ଏଥିପାଇଁକା ଦେବା, ସିସିଟିଭି ଅପରେଟର ସିଏ ଏଇଠି ବସିକି ଦେଖିଲେ, ଗୋଟେ ଚୋରିକି ମଧ୍ୟ ଅଟକେଇ ପାରିଲେ ଆଉ ଚୋରକୁ ଧରିକି ପୋଲିସରେ ଜିମା ଦେଲେ।
ଚନ୍ଦ୍ରଶେଖର, ଇଏ ନିଶ୍ଚିତ ସାଧୁବାଦ ଆମେ ଦବା ଏଇ ସିସିଟିଭି ଅପରେଟରଙ୍କୁ, କିନ୍ତୁ ବଡ଼ କଥା ହେଲା ପୋଲିସର ଭୂମିକା ଏଠି କ'ଣ ରହୁଛି? ଏତେ ବଡ଼ ଯଦି ପୁରୀର ବସଷ୍ଟାଣ୍ଡ ମାଳତୀ ପାଟପୁରକୁ କରିଦିଆଗଲା, ପର୍ଯ୍ୟଟକ ପୁରୀକୁ ସବୁଠୁ ଅଛି ଅଧିକ, ଐତିହ୍ୟ ମାନ୍ୟତା ଦେଲେ ଆମେ ଏଠି ଐତିହ୍ୟ ସାଇଟ୍ର, ଏ ସବୁ ପରେ ପୋଲିସ କାହିଁ, ଆଉଟପୋଷ୍ଟ କାହିଁକି ବାହାରେ ଅଛି? ଏବଂ ଇଏ ଯେଉଁ ସୁରକ୍ଷାର କଥା କୁହାଯାଉଛି, ସିସିଟିଭି ଅପରେଟର ସାହସ କରିକି ଗଲେ, କିନ୍ତୁ ସବୁବେଳେ ଇଏ ସମ୍ଭବ କି? ତାଙ୍କ ପାଖରେ କିଛି ମାରଣାସ୍ତ୍ର ଥାଇପାରେ। ତେଣୁ ସୁରକ୍ଷା ଗୋଟେ ବଡ଼ ଜିନିଷ, କାହା ହାତରେ ଟେକି ଦେଇଛନ୍ତି ପୁରା ବସଷ୍ଟାଣ୍ଡକୁ?
ଦେଖନ୍ତୁ ଇତିଶ୍ରୀ, ଗୋଟିଏ ପ୍ରଶ୍ନ ଏଠି ମୁଁ କରିବି ପୋଲିସ କି, କାରଣ ଯେତେବେଳେ ସିସିଟିଭି ଅପରେଟର ଯୋଉ ଲୁଟେରା ଜଣକୁ ଧରିଲେ ତାକୁ ପୋଲିସରେ ଜିମା ଦେଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆମେ ଥାନା ଆଇଆଇସି କି ଫୋନ କଲୁ, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁଲୁ, ସେ ଗୋଟିଏ କଥା କହିଲେ ଯେ ଯୋଉ ବ୍ୟକ୍ତି ଜଣକୁ ଆଣିକି ଥାନାରେ ଜିମା ଦେଇଛନ୍ତି ସେ ବ୍ୟକ୍ତି ଜଣକ ହେଉଛନ୍ତି ମାନସିକ ବିକାରଗ୍ରସ୍ତ, ସେଥିପାଇଁକା ତାଙ୍କ ପରିବାର ଲୋକ ସହିତ ଆଲୋଚନା କରି କଥା ହେଇକି ଆମେ ତାକୁ ଛାଡ଼ିଦେଲୁ। କିନ୍ତୁ ଅନ୍ୟ ଯୋଉ ଚାରି ଜଣ ଯୋଉ ଥିଲେ, ଆପଣ ଦେଖିପାରୁଥିବେ ଯୋଉଭଳି ଭାବେ ଅଭିନବ ଉପାୟରେ ସେମାନେ ଚୋରି କରୁଛନ୍ତି। ଗୋଟେ ଚୋର କେବେ ହେଲେ ମାନସିକ ବିକାରଗ୍ରସ୍ତ ହେଇପାରିବନି, କାରଣ ଯେତେବେଳେ ଆପଣ ଦେଖିପାରୁଥିବେ ଏଠି ଯୋଉ ବସିଛନ୍ତି ଯାତ୍ରୀମାନେ, ଏମାନେ ଆସୁଛନ୍ତି ଏଠିକି ମହାପ୍ରଭୁ ଦର୍ଶନ କରିବେ, ତା ସହିତ ବେଳାଭୂମିରେ ସ୍ନାନ କରିବେ, ମହୋଦଧିରେ ସ୍ନାନ କରିବେ। ଗଙ୍ଗାସାଗର ଯାତ୍ରୀ ଏମାନେ ପ୍ରତିବର୍ଷ ଏମାନେ ଏଠିକି ଆସିଥାନ୍ତି। ଯେହେତୁ ମାଳତୀପାଟପୁର ବସ୍ ଷ୍ଟାଣ୍ଡରେ ଦେଖୁଥିବେ ଅନେକ ବସ୍ ମଧ୍ୟ ରହିଛି, କିନ୍ତୁ ପୋଲିସର କର୍ତ୍ତବ୍ୟ ପ୍ରଥମ ଦାୟିତ୍ୱ ହେଲା ପର୍ଯ୍ୟଟନକୁ ସୁରକ୍ଷା ଦେବା।
ବିଲକୁଲ। ହୁଁ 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 ନିହାତି ଚନ୍ଦ୍ରଶେଖର, ଯଦି ମାନସିକ ବିକାରଗ୍ରସ୍ତ ଲୋକ ଚୋରି କରିପାରୁଛି ତାହେଲେ ସେ ଅପରାଧୀ ବୋଲେଇବ ଏବଂ ତାକୁ ଦଣ୍ଡ ଦେବା ଦରକାର।
ଏଠି ପର୍ଯ୍ୟଟନକୁ ସୁରକ୍ଷା ଦେବା ବଦଳରେ
ଏବଂ ଏ ସମୟରେ ଯଦି ଟାର୍ଗେଟେଡ ଅଧିକ ହେଉଛି ମାଳତୀ ପାଟପୁର ଥାନା, ପୋଲିସ ପକ୍ଷରୁ ଆଗୁଆ ପଦକ୍ଷେପ ନେବାର ଦରକାର ଥିଲା। ଇଏ ନିଶ୍ଚିତ ଦୃଷ୍ଟି ଆକର୍ଷଣ କଲା ଭଳିଆ ଗୋଟେ ଖବର। ଏବଂ ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସବୁ ସୂଚନା ପାଇଁ। ଏବଂ ଇଏ ଚନ୍ଦ୍ରଶେଖର ଯୋଉଭଳିଆ ସାଂଘାତିକ ତଥ୍ୟ ଦେଲେ, ସମସ୍ତେ ଜାଣୁଛନ୍ତି ଏ ସମୟ ଜାନୁଆରୀ ମାସରେ ଏମିତି ଚୋର ଏଠି ଉତ୍ପାତ କରନ୍ତି, କିନ୍ତୁ ପୋଲିସର ନାଗନ୍ଧ ଏଠି ନାହିଁ। ତେଣୁ ଜଣାପଡୁଛି କେତେ ସିରିୟସ ଆମେ ଆମର ପୋଲିସ ବ୍ୟବସ୍ଥା ଏବଂ ପୋଲିସ ବ୍ୟବସ୍ଥା ମାଳତୀ ପାଟପୁର ଥାନା ବସଷ୍ଟାଣ୍ଡକୁ ନେଇକି।